ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2023 ବର୍ଷଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଆଣିଥାଏ, ଯାହାଫଳରେ ଆମ ଜୀବନରେ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ କିଛି ଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ 2023 ବର୍ଷଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଓ ବୈବାହିକ ଜୀବନ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଉତ୍ତମ ଅନୁକୂଳ ରହିବ, କାହିଁକି ନା 17 ଜାନୁଆରୀକୁ ଶନି କୁମ୍ଭ ରାଶିକୁ ଗୋଚର କରିବେ ଏବଂ 22 ଜାନୁଆରୀକୁ ଶୁକ୍ର, 13 ଫେବୃଆରୀକୁ ସୂର୍ଯ୍ୟ ମଧ୍ୟ କୁମ୍ଭ ରାଶିକୁ ଗୋଚର କରି ଆପଣଙ୍କ ଭାଗ୍ୟସ୍ଥାନକୁ ପ୍ରଭାବିତ କରିବେ ତଥା ଗ୍ରହଙ୍କ ଏହି ସ୍ଥିତି କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି ସ୍ଥିତି ପ୍ରେମୀଙ୍କ ସହିତ ସମ୍ବନ୍ଧରେ ଦୂରତ୍ୱର ଅନୁଭବ କରାଇବ। ଏହା ବ୍ୟତୀତ ବର୍ଷର ପ୍ରାରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦଶମ ଭାବରେ ବିରାଜିତ ରହିବେ। ଏହା ସହିତ 15 ଫେବୃଆରୀକୁ ଭୌତିକ ସୁଖକାରକ ଦେବତା ଶୁକ୍ର ମଧ୍ୟ ମୀନ ରାଶିକୁ ଗୋଚର କରି ବୃହସ୍ପତିଙ୍କ ସହିତ ଯୁତି କରିବେ, ଯାହାଫଳରେ ଆପଣଙ୍କ ଭୌତିକ ଇଚ୍ଛାରେ ବୃଦ୍ଧି ଘଟିବ। ଆପଣ ଭୋଗବିଳାସରେ ଅଧିକ ଲିପ୍ତ ରହିବେ। ବୃହସ୍ପତି ଓ ଶୁକ୍ରଙ୍କ ଯୁତି କିଛି ପ୍ରେମୀମାନଙ୍କ କାମଶକ୍ତିରେ ବୃଦ୍ଧି କରିବ। ଏହା ବ୍ୟତୀତ 22 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଜୀବନ ସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। କିନ୍ତୁ ବୃହସ୍ପତିଙ୍କ ସହିତ ରାହୁ 30 ଅକ୍ଟୋବର ପର୍ଯ୍ୟନ୍ତ ଜ୍ୟୋତି କରି ବିରାଜିତ ରହିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଆପଣଙ୍କ ବିଶ୍ୱାସ ବୃଦ୍ଧି ପାଇବ ତଥା ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ 30 ଏପ୍ରିଲକୁ ଶୁକ୍ରଙ୍କ ବକ୍ରି ହେବା ଆପଣଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ କରିବ ତଥା ପ୍ରେମ ଜୀବନ ଓ ବୈବାହିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଇ ଗତି କରିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। 4 ସେପ୍ଟେମ୍ବରକୁ ଶୁକ୍ର ମାର୍ଗୀ ହେବେ ଏବଂ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ବର୍ଷର ଶେଷ ଭାଗ ତଥା 30 ଅକ୍ଟୋବରକୁ କେତୁ ଚତୁର୍ଥ ଭାବକୁ ଗୋଚର କରିବେ ଏବଂ ଶୁକ୍ର ମଧ୍ୟ ଚତୁର୍ଥ ଭାବକୁ ଗୋଚର କରି କେତୁଙ୍କ ସହିତ ଯୁତି କରିବେ ତଥା ଏହି ଅବଧିରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ମଧୁରତାର ସଞ୍ଚାର ହେବ। ପରସ୍ପର ମଧ୍ୟରେ ସହଯୋଗର ଭାବନା ଉତ୍ପନ୍ନ ହେବ। ଏହା ବ୍ୟତୀତ ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଭଗବାନ ଶିବଙ୍କ ଆରାଧନା କରି ଶିବ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମିଥୁନ ରାଶିର ପ୍ରେମ ଜୀବନ ଓ ବୈବାହିକ ଜୀବନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।